ସାଲେପୁର ନେମାଳ ଅଞ୍ଚଳରେ ପ୍ରଭୁ ଦଧିବାମନଙ୍କ ୭ମ ବାର୍ଷିକ ଉତ୍ସବ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି। 5ଟି ପଞ୍ଚାୟତ ଲୋକ ଏକଜୁଟ ହୋଇ ଏହାକୁ କିପରି ଶାନ୍ତି ଶୃଙ୍ଖଳାର ସହ ସମାପନ କରିବେ ସେ ନେଇ ପ୍ରସ୍ତୁତିକୁ ଜୋରଦାର କରିଥିଲେ। ପୁରା ଅଞ୍ଚଳ ଉତ୍ସବ ମୁଖର ହୋଇପଡ଼ିଥିଲା। ଆବାଳ ବୃଦ୍ଧ ବନିତା ପର୍ଯ୍ୟନ୍ତ ସମସ୍ତେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। କେବଳ ଏତିକି ନୁହେଁ, ଏହି ଅବସରରେ ସ୍କୁଲ ପିଲାଙ୍କୁ ନେଇ ବହୁ ପ୍ରତିଯୋଗିତା ମଧ୍ୟ ଅନୁଷ୍ଠିତ ହୋଇଥିଲା।
ନାଇଁ, ଏସବୁ ଭଗବାନଙ୍କର ଇଚ୍ଛା। ଏ ଯେଉଁ ଆଜି ଆପଣ ଯେଉଁ ଦେଖୁଛନ୍ତି 52 ଫୁଟ ବିଶିଷ୍ଟ ଦଧିବାମନ ଯେଉଁ ମନ୍ଦିର, ଏ ଭଗବାନଙ୍କର ପ୍ରେରଣା ନ ହୋଇଥିଲେ ହେଇନଥାନ୍ତା। ସର୍ବପ୍ରଥମେ ଠାକୁର ଏଠି ଆଜବେଷ୍ଟ ଘର ଭିତରେ ଥିଲେ। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ଆମ ଅଞ୍ଚଳର ସବୁ ବୁଦ୍ଧିଜୀବୀ ଲୋକ, ଯେଉଁମାନେ ଭଗବତ ପ୍ରେମୀ ଲୋକ ଚିନ୍ତା କଲେ ଠାକୁରଙ୍କର ପୁନରୁଦ୍ଧାର କରିବା ପାଇଁ, ଯେହେତୁ ଏଇଟା ପଞ୍ଚସଖାଙ୍କର ପୀଠ, ମହାପୁରୁଷଙ୍କର ପୀଠ, ମହାପୁରୁଷଙ୍କ ସହିତ ଦଧିବାମନଙ୍କର ମଧ୍ୟ ସାମଞ୍ଜସ୍ୟ ଅଛି, ତେଣୁ ସାଇମଲ୍ଟେନିୟସଲି ଏ ପୀଠର ଉନ୍ନତି ପାଇଁ ସମସ୍ତେ ଚିନ୍ତା କଲେ। ଏବଂ ଏଇଟା ପ୍ରାୟ ଆଜିକି 7 ବର୍ଷ ତଳେ ଚିନ୍ତା କରାଯାଇଥିଲା। ଦୀର୍ଘ 5 ବର୍ଷ ଧରି ଲାଗିଥିଲା ମନ୍ଦିର କାର୍ଯ୍ୟକ୍ରମ କରିବା ପାଇଁ। ଏ ବର୍ଷ ୭ମ ପ୍ରତିଷ୍ଠା ଦିବସ ଠାକୁରଙ୍କର, ଦୀର୍ଘ 2 ଦିନ ଧରି ଚାଲେ ଏବଂ ଆଜି ହେଉଛି ତା'ର ଉଦଯାପନ ଦିବସ। ଉଦଯାପନ ଦିବସରେ ଆମର ଯିଏ ଗୁରୁ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ତାଙ୍କ ମାନେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏସବୁ କାର୍ଯ୍ୟକ୍ରମ ଚାଲେ। ଆଉ ଆଜି ଉଦଯାପନ ଦିବସରେ ପ୍ରାୟ 10,000ରୁ ଉର୍ଦ୍ଧ୍ୱ ଲୋକ ଏଠି ଏକତ୍ରିତ ହୁଅନ୍ତି। ଠାକୁରଙ୍କ ପ୍ରସାଦ ମଧ୍ୟ ସେବନ କରନ୍ତି ଏବଂ ମାଧବ ସେବା ମାଧ୍ୟମରେ କିଛି କମ୍ବଳ ଦୁସ୍ଥ ଲୋକଙ୍କୁ 5ଟା ପଞ୍ଚାୟତ ମଧ୍ୟରୁ ଆମ କମିଟି ସିଲେକ୍ସନ୍ କରିଛି, ସେମାନଙ୍କୁ ମଧ୍ୟ ସାହାଯ୍ୟ ଅର୍ଥ ଏଇଟା ଦିଆଯିବ। ତାପରେ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଶ୍ରୀଚରଣ ମହାନ୍ତି ଏଇଭଳି ଚାଲେ।
ବାବା ସଚିଦାନନ୍ଦ ଏହି କାର୍ଯ୍ୟକୁ ସୁଚାରୁ ରୂପେ ପରିଚାଳନା କରିଥିଲେ। 2 ଦିନ ଧରି ଗାଁରେ ଏହି କାର୍ଯ୍ୟକ୍ରମ ହୋଇଥିବା ବେଳେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କାର ମଧ୍ୟ ପ୍ରଦାନ କରାଯାଇଥିଲା।
ଆଜି ଦଧିବାମନଜୀଙ୍କର ୭ମ ବାର୍ଷିକ ପୂଜା ଉତ୍ସବ, ଜନ୍ମ ଉତ୍ସବ। ପ୍ରଥମେ ଆମର କାଲି 28 ତାରିଖରେ ଥିଲା, ପ୍ରତି ପଞ୍ଚାୟତର ସ୍କୁଲ ପିଲାମାନଙ୍କୁ ଡ୍ୟାନ୍ସ ପ୍ରୋଗ୍ରାମ ଥିଲା। ସେମାନଙ୍କୁ ସ୍କୋପ୍ ଦିଆହେଲା ଆମ ପ୍ରୋଗ୍ରାମରେ ନାଚିବା ପାଇଁ ଆଉ ଆଗକୁ ଯିବା ପାଇଁ। ଆଉ ଆଜି ପ୍ରଭୁଙ୍କର ସକାଳୁ ତାଙ୍କର ଗାଧୁଆ ପାଧୁଆ, ମଙ୍ଗଳ ଆଳତି, ଭୋଗ ନୀତି ସରିଲାଣି। ବର୍ତ୍ତମାନ ଗୀତା ଯଜ୍ଞ ଆରମ୍ଭ ହେଉଛି, ସନ୍ଧ୍ୟାବେଳକୁ ଆଳତି ସରିବ। ତାପରେ ଶ୍ରୀଚରଣ ମହାନ୍ତି ଆସିବେ, ତାଙ୍କର ଅଛି ସଙ୍ଗୀତ ସମାରୋହ କାର୍ଯ୍ୟକ୍ରମ। 10ରୁ 15 ହଜାର ଭିତରେ ହୁଅନ୍ତି। 2 ଦିନ ଭିତରେ ପୁରା ଫୁଲ୍ ସମାଗମ ହୁଅନ୍ତି। ଏଇଟା ତ ସ୍ୱମୋଟ ଭଗବାନ ଯେତେବେଳେ ସୃଷ୍ଟିକୁ ଜନ୍ମ ଦିଅନ୍ତି, ସୃଷ୍ଟି ପାଇଁ ମଣିଷ ଆସେ, ତାର ଭିତରୁ ସେଇଟା ଥାଏ। ସେ କିଏ କେଉଁ କାମ ପାଇଁ ଆସିଥାଏ, ସେ କାମ କରେ। ଆଉ ଏଇଟା କିଏ ଚାହିଁଲେ କରିପାରିବ ନାହିଁ, ସେଇଟା ଆଗରୁ ତାର ନିର୍ଦ୍ଧାରିତ ହୋଇଥାଏ କାହା ଦ୍ୱାରା କେଉଁ କାମ ହେବ। ଆଉ ପ୍ରଭୁଙ୍କର ଆଶୀର୍ବାଦ।
ଲୋକଙ୍କ କହିବା ଅନୁଯାୟୀ ଗାଁରେ ଅବହେଳିତ ହୋଇ ପ୍ରଭୁ ଦଧିବାମନ ପଡ଼ିଥିଲେ। ତେବେ ଲୋକଙ୍କ ପ୍ରଚେଷ୍ଟାରେ ପ୍ରଭୁଙ୍କ ପାଇଁ ନୂଆ ମନ୍ଦିର ଆଜକୁ 6 ବର୍ଷ ତଳେ ପ୍ରତିଷ୍ଠା କରାଯାଇଥିଲା। ଖାସ୍ ଏଥିପାଇଁ ପ୍ରତିବର୍ଷ ଏଭଳି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। 12 ବର୍ଷ ଏଭଳି ପ୍ରତିଷ୍ଠା ଦିବସ ପାଳନ କରାଯିବ ବୋଲି ଗାଁର ସରପଞ୍ଚ ସୂଚନା ଦେଇଛନ୍ତି। ସେହିଭଳି ସନ୍ଧ୍ୟାରେ ଏକ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ସ୍ଥାନୀୟ ବିଧାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲୋକଙ୍କ ପ୍ରଚେଷ୍ଟାକୁ ବେଶ୍ ପ୍ରଶଂସା କରିଥିଲେ। ଏହା ଭଗବାନଙ୍କ ଆଶୀର୍ବାଦ ଓ କୃପା ନଥିଲେ ସମ୍ଭବ ନୁହେଁ ବୋଲି ବିଧାୟକ କହିଛନ୍ତି।
ମୁଁ ନିଜକୁ ଧନ୍ୟ ମନେ କରୁଛି, ମୋ ଅଞ୍ଚଳରେ ଶ୍ରୀ ଶ୍ରୀ ଦଧିବାମନ ଜୀଉଙ୍କର ଯେଉଁ ଏଠି ମନ୍ଦିରଟି ରହିଛି ଓ ଆବାହମାନ କାଳରୁ ରହିଛି ଏବଂ ଏଠି ପ୍ରତିବର୍ଷ ଗ୍ରାମବାସୀମାନେ ଏଠି ନୃସିଂହ ମୁଦୁଲି ତାଙ୍କ ନେତୃତ୍ୱରେ ସମସ୍ତେ ଗ୍ରାମବାସୀମାନେ ମିଶିକି ଯେଉଁ ଏ କାର୍ଯ୍ୟକ୍ରମକୁ ପ୍ରତିବର୍ଷ ଆଡ଼ମ୍ବର ସହିତ କେବଳ ପାଳନ କରନ୍ତିନି, ସବୁଠୁ ବଡ଼ କଥା ହେଉଛି ସମସ୍ତଙ୍କୁ ସାମିଲ କରିଥାନ୍ତି। ସବୁ ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ସମସ୍ତଙ୍କୁ ସାମିଲ କରିକି କାର୍ଯ୍ୟକ୍ରମଟି କରିଥାନ୍ତି। ମୁଁ ସେଥିପାଇଁକି ମୁଁ ପ୍ରଭୁ ଦଧିବାମନଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ, ସମସ୍ତଙ୍କୁ ସଦ୍ବୁଦ୍ଧି ଦିଅନ୍ତୁ, ଭଲରେ ରଖନ୍ତୁ।
ଶେଷରେ ସମସ୍ତ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ପାଖାପାଖି 11,000 ଭକ୍ତ ପ୍ରସାଦ ସେବନ କରିଥିବା ଆୟୋଜକ କମିଟି ପକ୍ଷରୁ ସୂଚନା ଦିଆଯାଇଛି।
Bureau report, the VOP.